ନମସ୍କାର। ଆଜିର ଏହି କ୍ଲାସକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣଙ୍କୁ ଏହି କ୍ଲାସଟି ନିଶ୍ଚୟ ଭାବରେ ଭଲ ଲାଗିବ।
ଆଚ୍ଛା ପିଲାମାନେ, ଏବେ ତୁମେ କଣ ଦେଖୁଛ କହିଲ? ଗତ କ୍ଲାସରେ ଆମେ ଏସବୁ ସମ୍ପର୍କରେ ଜାଣିଥିଲେ କି ନାଇଁ? ଆକୃତି ସମ୍ପର୍କରେ, ରଙ୍ଗ ସମ୍ପର୍କରେ ମଧ୍ୟ ଜାଣିଥିଲେ। ବହୁତ ବଢିଆ। ଆମେ ଗୋଟେ ତ୍ରିଭୁଜ ଦେଖୁଛନ୍ତି ନୁହେଁ, ଯାହାର ତିନୋଟି କୋଣ ଅଛି ନାଇଁ? ତିନି କଣିଆ ହେଇଛି ନା ଏଟା? ହଁ, ତାର ତିନିଟା ବାହୁ ମଧ୍ୟ ଅଛି। ଆଚ୍ଛା ପିଲାମାନେ, ଏହାର ରଙ୍ଗ କିପରି କିଏ କହିପାରିବ? ବହୁତ ବଢିଆ କୁନି, ହଳଦିଆ ରଙ୍ଗ ନାଇଁ? ଏବେ ଦେଖିଲ, ଏଇଟା କଣ? ଚତୁର୍ଭୁଜ ନାଇଁ? ଏହାର ରଙ୍ଗ କିପରି? ସୋନି, ତୁମେ କୁହ। ବହୁତ ବଢିଆ, ସବୁଜ ରଙ୍ଗ। ଆଚ୍ଛା ଏବେ ଦେଖ, ଏଇଠି କଣ ଦେଖୁଛ? ଗୋଟେ ଗୋଲେଇ ଦେଖୁଛ ନାଇଁ? ଏହାର ରଙ୍ଗ କିପରି? ନୀଳ ରଙ୍ଗ ନାଇଁ? ବ୍ଲୁ କଲର, ବହୁତ ବଢିଆ। ଆଚ୍ଛା, ତୁମ ଫେଭରାଇଟ କଲର ନାଇଁ? ହଁ। ଆଚ୍ଛା ପିଲାମାନେ, ଆମେମାନେ ଏବେ କଣ କରିବା ନା ସବୁ ଆକୃତି ଗୁଡାକୁ କଣ କରିବା, ଆମେ ରଙ୍ଗ କରିବା। ଆଚ୍ଛା କୁନା, ତୁମେ ଏଇ ତ୍ରିଭୁଜକୁ ରଙ୍ଗ କର। କେଉଁ ରଙ୍ଗ ଦବ କହିଲ? ଆଚ୍ଛା, ବହୁତ ବଢିଆ। ତ ହଳଦିଆ ରଙ୍ଗ ତୁମେ ଦେଲ। ଦେଖିଲ କେତେ ସୁନ୍ଦର ଦେଖାଯାଉଛି ନାଇଁ? ପ୍ରଥମେ କଣ ଥିଲା ନା ଏଇଠି ଆମେ ଦେଖିପାରୁଛନ୍ତି, ଏଇଠି କଣ ଥିଲା ନା ଏଠି ପୁରା ଧଳା ଥିଲା। ଆମେ କାଗଜରେ ଡ୍ର କଲେ, ଆମେ କାଗଜରେ ଆଙ୍କିଲେ, ତାପରେ ଆମେ ତାକୁ କଲର ଫିଲ୍ କରିଦେଲେ ନାଇଁ? କଲରଫୁଲ ହେଲା ପରେ ସେ କେତେ ସୁନ୍ଦର ଦେଖାଯାଉଛି ଦେଖ। ହଳଦିଆ ରଙ୍ଗର ତ୍ରିଭୁଜ ଆମେ ଦେଖୁଛନ୍ତି। ବହୁତ ବଢିଆ। ଆଚ୍ଛା କୁନା, ଏବେ ତୁମେ ଏହି ଚତୁର୍ଭୁଜଟିକୁ ରଙ୍ଗ କରିବ। କେଉଁ ରଙ୍ଗ କରିବ? ତୁମେ ଏବେ ସବୁଜ ରଙ୍ଗ କରିଲ। ବହୁତ ବଢିଆ, କେତେ ସୁନ୍ଦର ପିଲା ସବୁ। ଆଚ୍ଛା ମିନି, ତୁମେ ଏହି ଗୋଲେଇଟିକୁ ରଙ୍ଗ କରିବ। କେଉଁ ରଙ୍ଗ କରିବ ନା ନୀଳ ରଙ୍ଗ କରିବ। ଏମିତି ପ୍ରକାରର କରିଲ, କରିଲ ଦେଖି। ବହୁତ ବଢିଆ, ସୁନା ପିଲା। ତ ଆମେ ଏମିତି ଦେଖିଲେ, ପ୍ରଥମେ ତ୍ରିଭୁଜ, ତାପରେ ଆମେ ଚତୁର୍ଭୁଜ, ତାପରେ ଗୋଟେ ଗୋଲେଇକୁ ଆମେ ରଙ୍ଗ କରିଲେ। ଠିକ ଅଛି, ରଙ୍ଗ କରିଲ ସମସ୍ତେ? ମଜା ଆସିଲା? ଆଗକୁ ପଢିବା। ଦେଖ ଦେଖ, ଏଇ ଚିତ୍ରରେ କଣ ଦେଖୁଛ ପିଲେ? କେଉଁ କେଉଁ ଆକୃତି ସବୁ ଦେଖୁଛ ମତେ କହିଲ? ଏଠି ତୁମେ ତ୍ରିଭୁଜ ଦେଖୁଛ, ଚତୁର୍ଭୁଜ ଦେଖୁଛ, ଗୋଲେଇ ଦେଖୁଛ। ବହୁତ ବଢିଆ। ଆଉ ପିଲାମାନେ କହିଲ ଦେଖି, କେଉଁ କେଉଁ ରଙ୍ଗ ସବୁ ଦେଖୁଛ? ହଳଦିଆ ରଙ୍ଗ ଦେଖୁଛ, ବହୁତ ବଢିଆ। ନାଲି ରଙ୍ଗ ଦେଖୁଛ, ନୀଳ ରଙ୍ଗ ବି ଦେଖୁଛ, ସବୁଜ ରଙ୍ଗ ବି ଦେଖୁଛ ନାଇଁ? ଏମିତି ସବୁ ଆମେ ଯୋଉ ଯୋଉ ରଙ୍ଗ ବିଷୟରେ ପଢିଥିଲେ, ସେଇ ସବୁ ରଙ୍ଗ ବିଷୟରେ ଦେଖୁଛ କି ନାଇଁ ପିଲେ? ତା ଜାଣିପାରୁଛ କେଉଁ ରଙ୍ଗ କିପରି ଦେଖାଯାଏ? ମୁଁ ଯାହାକୁ ଯେଉଁ ରଙ୍ଗ କହିବି ସେ ସେଇ ରଙ୍ଗ କରିପାରିବ ନୁହେଁ? ଆଚ୍ଛା ପିଲେ କହିଲ, ଏଠି କବାଟଟି, ଘରର କବାଟଟି କେଉଁ ରଙ୍ଗ ଦିଆହେଇଛି? ହଁ ଜ୍ୟୋତ୍ସ୍ନା, ତୁମେ କୁହ। ବହୁତ ବଢିଆ, ସବୁଜ ରଙ୍ଗ ଦିଆହେଇଛି। ଆଚ୍ଛା ଜସ୍ମିନ, ତୁମେ କହିଲ, ପୁରା ଘରର କାନ୍ଥ ଗୁଡାକ କେଉଁ ରଙ୍ଗ ଦିଆଯାଇଛି? ନୀଳ ରଙ୍ଗ ଦିଆହେଇଛି, ସାବାସ। ଆଚ୍ଛା ଟ୍ୱିଙ୍କଲ, ତୁମେ ଏବେ କୁହ, ଘରର ଉପର ଛାତଟି କେଉଁ ରଙ୍ଗ ଦିଆହେଇଛି? ହଳଦିଆ ରଙ୍ଗ ଦିଆହେଇଛି। ସେମିତି ବୁଲୁ, ତୁମେ କୁହ, ଘରର ଯୋଉ ଝରକା ଅଛି, ଯୋଉ ଗୋଲେଇ ରଙ୍ଗ, ତାକୁ କେଉଁ ରଙ୍ଗ ଦିଆହେଇଛି? ଘରରେ ଯୋଉ ଝରକା ଅଛି ଗୋଲେଇ, ଦେଖିପାରୁଛ? ହଁ, ସେଇଟା ହେଲା ନାଲି ରଙ୍ଗ। ସାବାସ, ବହୁତ ବଢିଆ ପିଲା। ଗଛ ଗୁଡିକ କେଉଁ ରଙ୍ଗ ଅଛି କହିଲ ପିଲେ? ସବୁଜ ରଙ୍ଗ ଅଛି ନାଇଁ? ଠିକ ଅଛି। ଫୁଲ ବି ଫୁଟିଛି, ସେଥିରେ ନୀଳ, ହଳଦିଆ, ନାଲି ସବୁ ପ୍ରକାର ଫୁଲ ଆମେ ଦେଖିପାରୁଛନ୍ତି ନାଇଁ? ବହୁତ ବଢିଆ, ସୁନା ପିଲା। ଆଚ୍ଛା ପିଲାମାନେ, ଏବେ ମୁଁ ବିଭିନ୍ନ ପ୍ରକାରର ଆକୃତି ତୁମକୁ ଦେଖେଇବି। ତୁମେମାନେ ତା ଭିତରୁ ଗଣିକି ମତେ କହିବ କେଉଁ ପ୍ରକାରର ଆକୃତି କେତୋଟି ଅଛି। ସମସ୍ତେ ବୁଝିପାରୁଛ? ହଁ, ତୁମେମାନେ ଏବେ କାଉଣ୍ଟ କରିବ, ଗଣିବା ଷ୍ଟାର୍ଟ କରିଦବ ଯେ ମତେ କହିବ ଯେ ତ୍ରିଭୁଜ କେତୋଟି ଅଛି, ଏଠି ଗୋଲେଇ କେତୋଟି ଅଛି, ଚତୁର୍ଭୁଜ କେତୋଟି ଅଛି। ଗଣିକି କହିପାରିବ ପିଲେ? ଭେରି ଗୁଡ। ତୁମେ ଗଣିବା ଷ୍ଟାର୍ଟ କରିଦିଅ। ମୁଁ ତମକୁ ଯାହାକୁ ପଚାରିବି ସେ ମତେ ଆନ୍ସରଟି କହିବ। ଠିକ ଅଛି? ଆଚ୍ଛା ସ୍ନେହା, ତ୍ରିଭୁଜ କେତୋଟି ଅଛି କହିଲ ଦେଖି? ଗଣିକି କୁହ। ହଁ, ଗୋଟିଏ, ଦୁଇଟି, ତିନିଟି, ଚାରିଟି ଆଉ ପାଞ୍ଚଟି ନାଇଁ? ତ ଟୋଟାଲ କେତେଟି ହେଲା? ତ୍ରିଭୁଜ ଆମର ପାଞ୍ଚଟି ରହିଥିଲା। ସେହିପରି ଭାବରେ ଟୁକୁ, ତୁମେ ମତେ କୁହ ଚତୁର୍ଭୁଜ କେତୋଟି ଥିଲା? ତୁମେ ଗଣିଥିଲ, ଏବେ ମତେ କୁହ କେତୋଟି ଥିଲା? ସାବାସ, ପାଞ୍ଚଟି ଥିଲା। ବହୁତ ବଢିଆ, ଟିକେ ତାଳି ମାରିଦବା ଆମେ ତାଙ୍କ ପାଇଁ। ଆଚ୍ଛା ମିନି, ତୁମେ ମତେ ଏବେ କୁହ ଏଠି ଗୋଲେଇ କେତୋଟି ଥିଲା? ବହୁତ ବଢିଆ, ପାଞ୍ଚଟି ଗୋଲେଇ ମଧ୍ୟ ଆମେ ଦେଖିବାକୁ ପାଇଲେ ନାଇଁ? ଆଚ୍ଛା ପିଲେ,
ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା? ବହୁତ ଭଲ ଲାଗିଲା। ଆଚ୍ଛା ପିଲା, ତୁମେମାନେ ଆଜି ବହୁତ ସୁନ୍ଦର ଭାବରେ ସବୁ ପ୍ରଶ୍ନର ଉତ୍ତର ଦେଲ, କିଛି ନୂଆ କଥା ଶିଖିଲ ଆଉ ବହୁତ ଖୁସି ମଧ୍ୟ ହେଲ। ଆମେ ସେମିତି ପରବର୍ତ୍ତୀ କ୍ଲାସରେ କିଛି ନୂଆ କଥା ପୁଣି ଶିଖିବା। ଆଜି ପାଇଁ ଏତିକି।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।